No child is born arrogant. Mostly ଯେଉଁ ପିଲାମାନେ ହାଇଲି ଇଣ୍ଟେଲିଜେଣ୍ଟ, ବହୁତ ବ୍ରାଇଟ୍, ବହୁତ ଟ୍ୟାଲେଣ୍ଟେଡ୍, ସେମାନେ over a period of time ଗୋଟେ ସୁପରିୟରିଟି ଆଟିଟ୍ୟୁଡ୍ ଡେଭଲପ୍ କରନ୍ତି। କାହିଁକିନା ସେମାନେ ସ୍କୁଲରେ ହଉ, ବାହାରେ ହଉ, ଘରେ ହଉ, ବିଭିନ୍ନ କମ୍ପିଟିସନରେ, ଏକ୍ଜାମ୍ସରେ ଭଲ ସ୍କୋର କରନ୍ତି, ଆପ୍ରିସିଏସନ୍ ପାଆନ୍ତି, ପ୍ରାଇଜେସ୍ ପାଆନ୍ତି। ତେଣୁ ଘରେ ବାପା ମା ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ସ୍କୁଲରେ ହୁଅନ୍ତୁ, ସାଙ୍ଗସାଥିଙ୍କ ମେଳରେ ସବୁବେଳେ ସେମାନେ ଗୋଟେ ଆପ୍ରିସିଏସନ୍ ପାଆନ୍ତି। ଏଇଠି ଆସିଯାଏ ପେରେଣ୍ଟିଂର roll. Raising an intelligent kid is not everyone's cup of tea. Yes, ଆପଣ ଦେଖନ୍ତୁ, ଇଣ୍ଟେଲିଜେଣ୍ଟ ପିଲା ଏକ୍ଜାମ୍ ସ୍କୋରରେ ଭଲ କଲେ ବି ତାକୁ ଆମକୁ କେତେ ଗୁଡ଼ା ଜିନିଷ ଶିଖାଇବାକୁ ପଡ଼ିବ, ଯେମିତି କେୟାରିଂ, ସେୟାରିଂ, ବଡ଼ମାନଙ୍କୁ ସମ୍ମାନ ଦେବା, ଆଦର କରିବା, ତା ସହିତ କିଛି ହ୍ୟୁମିଲିଟି, ଏମ୍ପାଥି। ତେଣୁ ଏସବୁ ପାଇଁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ହଁ, ସେଥିପାଇଁ ତ ତାକୁ ଗୋଟେ ନର୍ମାଲ ଆକ୍ଟିଭିଟି ସହିତ ଇନଭଲ୍ଭ କରାନ୍ତୁ, ଯେଉଁଠିକି କମ୍ପିଟିସନ୍ ସ୍ପିରିଟ୍ ନଥିବ, ଓନ୍ଲି ପାର୍ଟିସିପେସନ୍ ଥିବ। That is the solution.